ନାଇଁ, କଂଗ୍ରେସର ବିଜୟ ଧାରା ଏଇଠୁ ଆରମ୍ଭ ହେବ ନୁହେଁ। ଆମେ ମିଳିତ ଭାବରେ ଲଢ଼େଇ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଆହ୍ୱାନ ଏବଂ କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତା ମିଳିତ ଭାବରେ ଯେତେବେଳେ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ 2029ରେ କ୍ଷମତାକୁ ଆଣିବା ପାଇଁ ନିଷ୍ପତ୍ତିରେ ଅଛନ୍ତି, ତେଣୁ ଲଢ଼େଇ ଯେଉଁଠି ଯେଉଁ ପ୍ରକାର ଯେଉଁ ପରିସ୍ଥିତିରେ ଲଢ଼େଇ ଆସିବ, ଆମେ ଏକଜୁଟ ହେଇକି ଲଢ଼ିବୁ ଏବଂ ଲଢ଼େଇରେ କଂଗ୍ରେସର ବିଜୟ ସୁନିଶ୍ଚିତ ହେବ। ଆପଣ କହୁଛନ୍ତି ନୂଆପଡ଼ା ଉପନିର୍ବାଚନର କଥା। ଉପନିର୍ବାଚନ ତ ଏକ ପ୍ରକ୍ରିୟା। ଜଣଙ୍କର ଦେହାନ୍ତ ହେଲା ପରେ ଯେତେବେଳେ ଆହୁରି 3.5 ବର୍ଷ ବାକି ଅଛି, ନିଶ୍ଚିତ ଭାବରେ ଉପନିର୍ବାଚନ ହେବ। ନୂଆପଡ଼ା ବିଭିନ୍ନ ସମୟରେ ଉପନିର୍ବାଚନକୁ ସାମ୍ନା କରିଛି ଏବଂ ନୂଆପଡ଼ାର ଉପନିର୍ବାଚନର ଗଣିତ ଗୋଟେ ରାସ୍ତାରେ ଯାଉଛି। କାଲି ମୁଁ ଗୋଟେ ଡିବେଟ୍ ଗୋଟେ ଦେଖୁଥିଲି। ସମସ୍ତେ ତ କହିବେ ଆମ ନିଜ ଦଳ ଜିତିବ ବା ନିଜ ଦଳ ପାଇଁ କହିବେ, କିନ୍ତୁ ତାର ଗଣିତ କହୁଛି ଯେ ନୂଆପଡ଼ାରେ କଂଗ୍ରେସରେ ହିଁ ବିଜୟ ହେବ। କଂଗ୍ରେସର ବିଜୟ ଏଇଥିପାଇଁ ହେବ, ଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ପ୍ରତ୍ୟେକ ଯୁବକଙ୍କ ହାତରେ ମୋବାଇଲ ଫୋନ୍ ଅଛି। ପ୍ରତି ମୁହୂର୍ତ୍ତରେ ଲୋକ ମୋବାଇଲରେ ଦେଖୁଛି କିଭଳି ଭାବରେ କଂଗ୍ରେସ ଦଳ ଏବଂ ଇଣ୍ଡିଆ ମେଣ୍ଟ ସମଗ୍ର ଭାରତବର୍ଷରେ ଲଢ଼େଇ କରୁଛି। ଆପଣ କରୋନାର କଥାକୁ ନେଇକି ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଶ କ'ଣ ଭୋଗିଲା, ନରେନ୍ଦ୍ର ମୋଦି ଖାମଖିଆଲିରେ ନେଲେ, ତାକୁ ଦେଖିଛନ୍ତି ଆପଣ। ବିମୁଦ୍ରୀକରଣ କଥାକୁ ଦେଖିଛନ୍ତି। ଆଜିର ଯୁବକ ତାକୁ ମଧ୍ୟ ଚିନ୍ତା କରୁଛନ୍ତି। ଆପଣ ଠିକ୍ ସେଇଭଳି ଭାବରେ ଆପଣ ଜିଏସ୍ଟିର କଥା ଦେଖିଛନ୍ତି, ଗବ୍ବର ସିଂ ଟ୍ୟାକ୍ସ, ଏବଂ ତାକୁ ମଧ୍ୟ ଲୋକ ସେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ, ଯେଉଁମାନେ ଇଣ୍ଡିଆ ମେଣ୍ଟରେ ଏନ୍ଡିଏରେ ଅଛନ୍ତି, ସେମାନେ କିଭଳି ଭାବରେ କହୁଥିଲେ, ଥଟ୍ଟା ତାମସା କରୁଥିଲେ, ତାକୁ ବି ଦେଖିଛନ୍ତି। ଏବଂ ଆଜି ରାହୁଲ ଗାନ୍ଧୀଙ୍କ ଯେଉଁ ନିଷ୍ପତ୍ତି ବା ତାଙ୍କର ଯେଉଁ ଚିନ୍ତାଧାରା ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ଦାବି ଏବଂ ରାହୁଲ ଗାନ୍ଧୀ ରାସ୍ତା ଉପରେ ଲଢ଼େଇ କରୁଥିଲେ ଏ ଘଟଣା ପାଇଁ, ଗରିବ ଲୋକଙ୍କୁ ସାହାରା ଦେବା ପାଇଁ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ, କ୍ଷୁଦ୍ର ବ୍ୟବସାୟୀ, ମଧ୍ୟ ବ୍ୟବସାୟୀମାନଙ୍କୁ ସାହାରା ଦେବା ପାଇଁ, ସେଥିରେ ମଧ୍ୟ 4-5 ଦିନ ତଳେ ଭାରତବର୍ଷର ବିଜୟ ହେଇଛି, କଂଗ୍ରେସର ବିଜୟ ହେଇଛି, ରାହୁଲ ଗାନ୍ଧୀଙ୍କର ବିଜୟ ହେଇଛି ଏବଂ ଇଣ୍ଡିଆ ମେଣ୍ଟର ବିଜୟ ହେଇଛି। ଲୋକ ଆଶ୍ୱସ୍ତ ହେଇଛନ୍ତି। ଠିକ୍ ସେଇଭଳି ତାକୁ ଦେଖୁଛନ୍ତି, ସେ ତାର ପ୍ରଭାବ ମଧ୍ୟ ପଡ଼ିବ ନୂଆପଡ଼ା ଉପନିର୍ବାଚନରେ। ତା ସହିତ ପ୍ରାର୍ଥୀ କାହାକୁ କରାଯିବ ସେ ସମ୍ପର୍କରେ ମୁଁ ମତାମତ ଦେଇପାରିବିନି। ଏଇଥିପାଇଁ ଆମ ଦଳ, ଆମର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଯେଉଁ ଅଛି ଏବଂ ଦଳର ହାଇକମାଣ୍ଡ ନିଷ୍ପତ୍ତି କରିବେ କିଏ ପ୍ରାର୍ଥୀ ହେବ। ଭକ୍ତବାବୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି। ଯଦି ଆମେ ଠିକଣା ବାଟରେ ଲଢ଼େଇ କରିବୁ, ତାହେଲେ ବିଜୟ କଂଗ୍ରେସରେ ହିଁ ହେବ। ଲଢ଼ିବି ମଧ୍ୟ ଠିକଣା ବାଟରେ, କାରଣ ବିଜୟ କାଲି ମୁଁ ଡିବେଟ୍ରେ ଦେଖୁଥିଲି, କହିଲେ କଂଗ୍ରେସ କେବେ ଜିତି ନାହିଁ ଯେ କହୁଥିଲେ, ବୋଧେ ସେମାନେ ଭୁଲି ଯାଇଛନ୍ତି। ନବୀନ ପଟ୍ଟନାୟକ 2006 ମସିହାରେ ଯେତେବେଳେ ତାଙ୍କଠି କଳା ଦାଗ ବିଶେଷ ଲାଗିନଥିଲା, ସେତେବେଳେ ନବୀନ ପଟ୍ଟନାୟକ ବିଜୁ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ଲଢ଼େଇ କରୁଥିଲେ। ଆମେ ତାକୁ ତଲସରାରେ ହରେଇଛୁ, କଂଗ୍ରେସ ହରେଇଛି। ଏବଂ ଯେତେବେଳେ 2008 ମସିହାରେ ଏଠି ରାୟଗଡ଼ା ଜିଲ୍ଲାରେ ଆମେ ଏଠି ଏ ଯେଉଁ ଲକ୍ଷ୍ମୀପୁରରେ ବିଜେଡ଼ି ବିଜେପି ମେଣ୍ଟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ତା ସହିତ ମଧ୍ୟ ଆମେ ତାଙ୍କୁ ହରେଇଛୁ, କଂଗ୍ରେସ ହରେଇଛି। ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସୁଶ୍ରୀ ସୁଶୀଳା ତିରିଆ ଯେତେବେଳେ ଲଢ଼ୁଥିଲେ ପାର୍ଲାମେଣ୍ଟ, ଆମେ ସମସ୍ତେ ମିଳିତ ଭାବରେ ଯାଇକି ସେଠି ଏକାଠି ହେଇକି ଲଢ଼େଇ କରିଛୁ ଏବଂ ସେଠି ସୁଶୀଳା ତିରିଆ କଂଗ୍ରେସର ବିଜୟ ହେଇଛି। ତେଣୁ କଂଗ୍ରେସ ବିଜୟ ହେଇନି, କଂଗ୍ରେସ ଜିତିପାରିବନି, ଏ ଧାରଣା କରିବା ଉଚିତ ନୁହେଁ। ବର୍ତ୍ତମାନ ଦେଶବାସୀଙ୍କ ଆଗରେ, ଭୋଟରଙ୍କ ଆଗରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ, ଏକମାତ୍ର ବିକଳ୍ପ ହେଉଛନ୍ତି ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଆମର ଲଢ଼େଇ ଭାରତୀୟ ଜନତା ପାର୍ଟି ସହିତ ହେବ। ବିଜୁ ଜନତା ଗୋଡ଼ ତଳୁ ମାଟି ଖସିଯାଉଛି। ଯଦିଓ ବିଜୁ ଜନତା ଦଳ ସେ ସିଟ୍ ଥିଲା, ଶ୍ରୀଯୁକ୍ତ ଢୋଲକିଆ ଆମ ସହିତ ବି ବିଧାୟକ ଥିଲେ, କିନ୍ତୁ ବିଜୁ ଜନତା ଦଳ ଗୋଡ଼ ତଳୁ ପ୍ରତି ମୁହୂର୍ତ୍ତରେ ମାଟି ଖସୁଛି। ଦୁଇଟା ବିଜୁ ଜନତା ଦଳ ବର୍ତ୍ତମାନ, ଗୋଟିଏ ହେଉଛି ୱିଥ୍ ପାଣ୍ଡିଆନ, ଗୋଟେ ୱିଦାଉଟ୍ ପାଣ୍ଡିଆନ। ତେଣୁ ଏଇ ପରିସ୍ଥିତି ଯେତେବେଳେ ଅଛି, ସେଇ କଥା ମଧ୍ୟ ରିଫ୍ଲେକ୍ଟ ହେବ ସେଠି। ତେଣୁ ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଗୁଡ଼େ ପଇସା ଅଛି ଏବଂ ଅସାଧୁ ଉପାୟରେ ଭୋଟ ଚୋରି କରୁଛନ୍ତି, ପ୍ରମାଣିତ ହେଇଛନ୍ତି। ଅସାଧୁ ଉପାୟରେ ଭୋଟ ନେବା ତାଙ୍କର ଅଭ୍ୟାସ। ତେଣୁ ସେ ଦୃଷ୍ଟିରୁ ସେ ଲଢ଼େଇ କରିବେ। କିନ୍ତୁ।
କିନ୍ତୁ ବିଜୟ ହେବ, ସତ୍ୟର ବିଜୟ ହେବ, ରାହୁଲ ଗାନ୍ଧୀଙ୍କର ବିଜୟ ହେବ, କଂଗ୍ରେସର ବିଜୟ ହେବ, କଂଗ୍ରେସ ହିଁ ଜିତିବ। ବିଲକୁଲ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବାର ସମୟ ଆସିଛି। ଏଭଳି ଭାବରେ ଲୋକ ଚିନ୍ତା କରୁଛନ୍ତି, ଯୁବ ଚେହେରାଙ୍କୁ ସାମ୍ନାକୁ ଦେବାକୁ ପଡ଼ିବ, କାରଣ ରାହୁଲ ଗାନ୍ଧୀ ଆହୁରି 30 ବର୍ଷ, 40 ବର୍ଷ ରାଜନୀତି କରିବେ। ତେଣୁ ଆମେ ଯେଉଁମାନେ ରାଜନୀତିରେ ସାଂସଦ ହେଇଛୁ, ବିଧାୟକ ହେଇଛୁ, ମନ୍ତ୍ରୀ ହେଇଛୁ, ପିସିସି ସଭାପତି ହେଇଛୁ, ବିଭିନ୍ନ ପଦପଦବୀରେ ଆମେ ରହିକି କାର୍ଯ୍ୟ କରିଛୁ। ଆମେ ବର୍ତ୍ତମାନ କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ ଆମେ ଲଢ଼େଇ କରିବୁ, ଯୁବକମାନଙ୍କୁ ଆଗକୁ ଦେବୁ, ଯୁବକମାନଙ୍କୁ ଆମେ ତାଙ୍କୁ ସେ ଆଗକୁ ଗଲେ ଲୋକ ଗୋଟେ ନୂଆ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ନୂଆ ଭାରତବର୍ଷ ଦେଖିବେ। ସେ ଭାରତବର୍ଷ ହେବ ଗରିବର ଭାରତବର୍ଷ, ସେ ଭାରତବର୍ଷ ହେବ। ନାଇଁ ନାଇଁ ନାଇଁ, ବିଲକୁଲ ଆମେ ଆଗକୁ ଛାଡ଼ିନୁ। ସେଭଳି ଗୋଟେ କେତେବେଳେ କେଉଁ ପରିସ୍ଥିତିରେ କ'ଣ ହେଇଛି ସେ ଅଲଗା କଥା। ଇଏ ଶ୍ରୀଯୁକ୍ତ ଅନନ୍ତ ସେଠୀ ନିର୍ବାଚନ ଲଢ଼ୁଥିଲେ, ସିଏ ମଧ୍ୟ ତାଙ୍କ ଝିଅକୁ ପୁଅକୁ ଆଗକୁ ଦେଇଛନ୍ତି। ତାଙ୍କ ପୁଅ ବିଧାୟକ ହେଇସାରିଛନ୍ତି ଏବଂ ତାଙ୍କ ଝିଅ ସାଂସଦ ଭାବରେ ଲଢ଼ିକି ବହୁତ ଭଲ ଭୋଟ ପାଇଛନ୍ତି ଭଦ୍ରକରେ। ମୁଁ ଲଢ଼ୁଥିଲି ବିଧାନସଭା ପାଇଁ, ସେତେବେଳେ ମୋ ପୁଅ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସାଂସଦ ପାଇଁ ଲଢ଼ିକି, ସଂଗ୍ରାମ ଜେନା, ସ୍ୱର୍ଗୀୟ ସଂଗ୍ରାମ ଜେନା, ସିଏ ମଧ୍ୟ ଲଢ଼ିଛି, ତାକୁ ଆଗକୁ ଦିଆହେଇଛି। ଏବେ ମନୋଜ ଜେନା ମଧ୍ୟ ଆଗକୁ ଯାଉଛନ୍ତି। ବର୍ତ୍ତମାନ ଦଳର ସିଏ ସାଧାରଣ ସମ୍ପାଦକ ଥିଲେ, ଏବେ ବି ମଧ୍ୟ ଦଳ ପାଇଁ କାମ କରୁଛନ୍ତି, ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି। ଆମେ ଆମର ବିବେକ ଅଛି, ଆମର ଚିନ୍ତା ଅଛି, ଦେଶ କ'ଣ ଚାହୁଁଛି, ଭୋଟର କ'ଣ ଚାହୁଁଛି, ସେ ବିଷୟରେ ଆମର ଭାବନା ଅଛି। ଆମେ ତାକୁ ନେଇକି ଆମେ ଲଢ଼େଇ କରୁଛୁ। ତେଣୁ ଆମେ ସବୁଦିନ ହବୁ ଏ ଚିନ୍ତାଧାରା ଆମର ନାହିଁ। କଂଗ୍ରେସ କିଭଳି ଭାବରେ ଆସିବ, ଦଳିତ, ପଛୁଆ ବର୍ଗ, ଆଦିବାସୀ ଏବଂ ମହିଳା ଏବଂ ଯୁବବର୍ଗ ଏବଂ ଯେଉଁମାନେ ଖଟିଖିଆ ମେହନତକାରୀ ମଣିଷ କିଭଳି ନ୍ୟାୟ ପାଇବ, ତା ପାଇଁ ଆମେ ଲଢ଼େଇ ଜାରି ରଖିବୁ। କଂଗ୍ରେସ କ୍ଷମତାକୁ ଆସିବ। ଏକମାତ୍ର ବିକଳ୍ପ ଆଜି ଆପଣଙ୍କୁ କହୁଛି, ଆପଣ ପରବର୍ତ୍ତୀ ଅବସ୍ଥାରେ ବି ଅନୁଭବ କରିବେ, ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ, ଏକମାତ୍ର ବିକଳ୍ପ ହେଉଛନ୍ତି ନେତା ଭାରତବର୍ଷରେ ରାହୁଲ ଗାନ୍ଧୀ।